ଶ୍ରୀ ରାଧା ଗୋପୀନାଥ ମନ୍ଦିର ପରିସରରେ ପୁତ୍ରଦା ଏକାଦଶୀ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ରାଧା ଗୋପୀନାଥ ମନ୍ଦିର ପରିସରରେଆଜି ପୂତ୍ରଦା ଏକାଦଶୀ ପାଳନ କରାଯାଉଛି। ପୌଷ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହାକୁ ପୁତ୍ରଦା ଏକାଦଶୀ କୁହାଯାଏ ବୋଲି ଏଠାରେ ପୂଜକ ସୂଚନା ଦେଇଛନ୍ତି। ପୁତ୍ରଦା ଏକାଦଶୀ ନାମ ମନ୍ତ୍ର ଜପିବା କରିବା ଦ୍ୱାରା ଶ୍ରୀ ହରିଙ୍କୁ ପୂଜାର୍ଚ୍ଚନା କରାଯାଏ। ଏକାଦଶୀ ତିଥିରେ ଦୀପଦାନ ସହ ସମସ୍ତ ଫଳ ପୂଜା କରିବା ବିଧାନ ରହିଛି। ଏହି ଅବସରରେ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତଙ୍କୁ ସୁଖ ସମୃଦ୍ଧି ଭରିବା ସହ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ଅଛି। ଆଜି ମହିଳାମାନେ ସତ୍ସଙ୍ଗ ମାଧ୍ୟମରେ ଏହି ଏକାଦଶୀ ତିଥିରେ ପାଳନ କରୁଛନ୍ତି। ଏହି ଅବସରରେ ଏଠାରେ 2 ଦିନ ଧରି ଏଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ନାମଯଜ୍ଞ ଅନୁଷ୍ଠିତ ହେବ। ଆଖପାଖ ଅଞ୍ଚଳର ଆଜି ଅନେକ ମହିଳାମାନେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମର ସମସ୍ତ ମହିଳାମାନେ ଆଜି ଶ୍ରୀ ରାଧା ଗୋପୀନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଛନ୍ତି। ଏଠାରେ ଦୀପଯଜ୍ଞ ଅନୁଷ୍ଠିତ ହେବା ସହ ରାଧା ଗୋପୀନାଥଙ୍କୁ ତୁଳସୀ ଚଢ଼େଇ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି।